Hello everyone, welcome to Odisha ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଣିଅଛି। ଓଡ଼ିଶା ପୋଲିସ କନେଷ୍ଟବଲ ବା ଜିଲ୍ଲା କନେଷ୍ଟବଲ, ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ଆପଣମାନଙ୍କ ପାଇଁ ଆଗାମୀ ପଦବୀ ଆସିବାର ଅଛି। ତ ଚାଲନ୍ତୁ ଜାଣିବା ଏହାର କିପରି ପ୍ରିପାରେସନ୍ କରିବେ, ଯୋଗ୍ୟତା କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ, କେତେ ବୟସ ଆବଶ୍ୟକତା ଅଛି, ଆଉ କେବେ ନୋଟିଫିକେସନ୍ ଆସିବ, ଆଉ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ କେତେ ସାଲାରୀ ମିଳିବ, କେତେ ଏକ୍ଜାମ୍ କେମିତି ହେବ, ରିଟିନ୍ ହେବ, କେତେ ମାର୍କର ରିଟିନ୍ ହେବ, ରିଟିନ୍ର ସିଲାବସ୍ କ'ଣ ରହିବ ଏବଂ ଶାରୀରିକ ଦକ୍ଷତା ପରୀକ୍ଷାରେ ଆପଣଙ୍କର କ'ଣ କ'ଣ ହେବ, ତ ସେ ବିଷୟରେ ଜାଣିବା। ତ ଇଏ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର, କଟକ। ତ ୟାର ନୋଟିସ୍ ଆସିଛି। ଇଏ ହେଲା 4/9ର ନୋଟିସ୍ ଅଛି। ଦେଖନ୍ତୁ, ଏଠି 4/9ର ନୋଟିସ୍। ଏଥିରେ କ'ଣ ଆପଣଙ୍କୁ ଦର୍ଶାଇଛି ଯେ ସମସ୍ତ ଡିଜି, ଫାୟାର ସର୍ଭିସ୍ ଏମାନଙ୍କୁ ସବୁ ନୋଟିସ୍ ଦିଆଯାଇଛି। ତ ନୋଟିସ୍ର ମୁଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସିଜରକୁ ଯିବି। ନୋଟିଫିକେସନ୍ ଏଠି ଅଛି। This order may called the Odisha Police Service method of recruitment and condition of constables। ତ କିପରି ରିକ୍ରୁଟମେଣ୍ଟ ହେବ ଆଉ କ'ଣ କ'ଣ ସର୍ତ୍ତ ରହିବ, ସେ ବିଷୟରେ ଏଥିରେ ଜଣାଯାଇଛି। ତ ଏଗୁଡ଼ାକ ସବୁ ତାଙ୍କ ପାଇଁ ଡିଜି ଆଉ ଫାୟାର ସର୍ଭିସ୍ ମାନଙ୍କ ପାଇଁ ସବୁ ଅର୍ଡ଼ର ଆସିଛି। ଆମେ ଯିବା ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସିଜର। ଏଠି ଲେଖା ହେଇଛି ଦେଖ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। କ'ଣ ଲେଖା ହେଇଛି? Method of recruitment. Method of ରିକ୍ରୁଟମେଣ୍ଟରେ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ। ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତୀୟ, ଜଣେ ଭାରତୀୟ ହେବା ଆବଶ୍ୟକତା ଆଉ +2 ପାସ୍ କରିଥିବା ଆବଶ୍ୟକତା। ଶିକ୍ଷାଗତ ଯୋଗ୍ୟତାରେ ଯେକୌଣସି ଆର୍ଟ୍ସ ହଉ, ସାଇନ୍ସ ହଉ, ସେଥିରେ +2 ପାସ୍ କରିଥିବା ଦରକାର। ଆଉ ସେ ଓଡ଼ିଆ କହିଥିବା ଦରକାର। ଯେପରିକି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ, ମିଡ଼ିୟମ୍ ସ୍କୁଲ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ରେ ଆପଣ ପାଇଥିବେ କ'ଣ, ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ତାପରେ ଆଉ କ'ଣ? 18 ବର୍ଷରୁ 23 ବର୍ଷ ବୟସ ଦରକାର। ଦେଖ, ଏଠି ଲେଖିଦେଇଛି 18ରୁ 23। କେତେକୁ? First of January of the year of advertisement। Year of advertisement ତ 2021ରେ ବାହାରିବ। ତ 2021 ଜାନୁଆରୀକୁ ଆପଣଙ୍କୁ କେତେ ହେବା ଦରକାର? ଆପଣଙ୍କୁ ହେବା ଦରକାର କେତେ? 18ରୁ 23 ବର୍ଷ ଭିତରେ ହେବା ଦରକାର। କେତେ? 1 ଜାନୁଆରୀ 2021କୁ 18ରୁ 23 ବର୍ଷ ହେବା ଆବଶ୍ୟକତା ଅଛି। ଆଉ ରିଜର୍ଭେସନ୍ SCBC ମାନଙ୍କ ପାଇଁ ମନେ ରଖନ୍ତୁ, 5 ବର୍ଷ ରିଜର୍ଭେସନ୍ ରହିବ। SC ST ମାନଙ୍କ ମଧ୍ୟ 5 ବର୍ଷ ରିଜର୍ଭେସନ୍ ରହିବ। ତ 28 ବର୍ଷ ଯାକେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଓଡ଼ିଶା କନେଷ୍ଟବଲରେ ଗ୍ରୁପ୍ ଡି ପୋଷ୍ଟ ଅଛନ୍ତି କିମ୍ବା ଅଲଗା କନେଷ୍ଟବଳ ଅଛନ୍ତି, ଫାୟାର କନେଷ୍ଟବଳ, ଏଇ ଆମର ଅଛନ୍ତି ହୋମଗାର୍ଡ଼, ଏଗୁଡ଼ାକର ଅଛନ୍ତି, ତାହେଲେ ସେମାନେ ତାଙ୍କ ପାଇଁ ମିନିମମ୍ ଏଜ୍ଟା ରହିବ 43, ମାକ୍ସିମମ୍ ଏଜ୍ଟା ରହିବ 43 ଇୟର୍ସ, ମାନେ 43 ବର୍ଷ ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ହୋମଗାର୍ଡ଼ମାନଙ୍କ ପାଇଁ ମଧ୍ୟ ସେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତାପରେ ରହିଲା ଆମର ଯେଉଁ କ'ଣ ଏଇଟା ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ରହିଛି। କ'ଣ କ'ଣ ଶାରୀରିକ ମାପନ କ'ଣ କ'ଣ ଦରକାର ତାକୁ SCBC ଆଉ ଅନରିଜର୍ଭ ପାଇଁ, ମାନେ SCBC ଆଉ ଅନରିଜର୍ଭ ମାନେ UR ମାନଙ୍କ ପାଇଁ କ'ଣ କ'ଣ ଦରକାର? ହାଇଟ୍ ଦରକାର 168 ସେମି ଆଉ ୱେଟ୍ ଦରକାର 55 କେଜି। ଏଇଟା 55 କେଜିଟା ମାନେ 55 କେଜିରୁ ଅଧିକା, ଲୋଅରଟା ହେଲା 55 କେଜି ମିନିମମ୍। ଆଉ ଅନଏକ୍ସପେଣ୍ଡେଡ଼ ଛାତି, ମାନେ ଛାତି ନ ଫୁଲାଇ 79 ସେମି, ତ ଛାତି ଫୁଲାଇବାକୁ 84 ସେମି ହେବାକୁ ଦରକାର। ସେଭଳି ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ 158 ସେମି ହାଇଟ୍ ଦରକାର ଆଉ ମିନିମମ୍ ୱେଟ୍ ଦରକାର 47.5 କେଜି। ସେହିପରି SC ST ମାନଙ୍କ ପାଇଁ, ମେନ୍ ମାନଙ୍କ ପାଇଁ ହାଇଟ୍ ଦରକାର 163 ସେମି ଆଉ ୱେଟ୍ ଦରକାର 50 କେଜି ଆଉ ଅନଏକ୍ସପାଣ୍ଡେଡ଼ ଛାତି ରହିବ 76 ସେମି ଆଉ 81 ସେମି ରହିବ ଆପଣଙ୍କର କ'ଣ? ଆପଣଙ୍କର 81 ସେମି ରହିବ ଏକ୍ସପାଣ୍ଡେଡ଼ ଛାତି। ତାପରେ ସ୍କିଡୁଲ୍ କାଷ୍ଟ ଆଉ ସ୍କିଡୁଲ୍ ଟ୍ରାଇବ୍ର ଓମେନ୍ ମାନଙ୍କ ପାଇଁ 153 ସେମି ହାଇଟ୍ ଦରକାର ଆଉ 45 କେଜି ୱେଟ୍ ଦରକାର। ତାପରେ ରିଲାକ୍ସେସନ୍ କାହାକୁ ମିଳିବ? ଯେ ଗ୍ରୁପ୍ ଡି ଷ୍ଟାଣ୍ଡାର୍ଡ଼ରେ, ଗ୍ରୁପ୍ ଡିରେ ଆମର ଅଛନ୍ତି, କେଉଁଠି ଓଡ଼ିଶା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟର ଗ୍ରୁପ୍ ଡିରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଇଁ ହାଇଟ୍ରେ 3 ସେମି, ୱେଟ୍ରେ 5 କେଜି ଆଉ ଚେଷ୍ଟରେ 2 ସେମି ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି। ତାପରେ ଆଉ କ'ଣ ଅଛି? ଏଠି ଦେଇଛି କିଏ କେମିତି, ଡିଷ୍ଟ୍ରିକ୍ଟରେ କେମିତି ପ୍ରୋସିଜିଓର ହେବ ଆଉ ଷ୍ଟେଟ୍ରେ କେମିତି ପ୍ରୋସିଜିଓର ହେବ। ତାପରେ ଆମେ ଯିବା ରିକ୍ରୁଟମେଣ୍ଟ ପ୍ରୋସେସ୍କୁ। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଫାଷ୍ଟ ହେବ ରିଟିନ୍ ଏକ୍ଜାମିନେସନ୍, ତାପରେ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍, ତାପରେ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ ଅପସନାଲ୍। ସେଟା ଅପସନାଲ୍ ଆପଣମାନଙ୍କ ପାଇଁ, ଯିଏ ଡ୍ରାଇଭିଂ ଶିଖିଛି ସେ ଦେଇପାରେ, ନ ବି ଦେଲେ ବି ଚଳିବ। ତ ରିଟିନ୍ ଏକ୍ଜାମିନେସନ୍ 100 ମାର୍କ ହେବ, ଡ୍ୟୁରେସନ୍ ହେବ 120 ମିନିଟ୍। 2 ଘଣ୍ଟାରେ ଆପଣମାନଙ୍କୁ 100 କୋଶ୍ଚିନ୍, ଯେଉଁଟାକି କ'ଣ ହେବ, OMR ଆପଣଙ୍କର ହେବ, OMR ହେବ। ତାହା ଅନଲାଇନ୍ ଟେଷ୍ଟ ହେଇପାରେ, ନହେଲେ ଅଫଲାଇନ୍ ଟେଷ୍ଟ ବି ହୋଇପାରେ। ସେ କଥା ଏଥିରେ ଫିକ୍ସ କରାଯାଇ ନାହିଁ। ଡିଟେଲ୍ ନୋଟିଫିକେସନ୍ ଆସିଲେ ସେଥିରେ ଆପଣମାନଙ୍କୁ ଜାଣିପାରିବେ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏଇଟା ଆପଣଙ୍କୁ କହିଥିଲି, ଆଉ ଥରେ କହି ରହୁଛି। UR ପାଇଁ 168 ସେମି ଆଉ 55 କେଜି ୱେଟ୍, ଆଉ ଅନଏକ୍ସପାଣ୍ଡେଡ଼ ଛାତି 79 ଆଉ ଏକ୍ସପାଣ୍ଡେଡ଼ ଛାତି 84 ସେମି ଦରକାର। ସେହିଭଳି SEBC UR ଓମେନ୍ମାନଙ୍କ ପାଇଁ 158 ସେମି ହାଇଟ୍ ଆଉ 47.5 କେଜି କ'ଣ ଦରକାର, ୱେଟ୍ ଦରକାର। ତାପରେ ନେକ୍ସଟ ହେଲା, ନେକ୍ସଟ ଆପଣମାନଙ୍କୁ ଦେଇଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଶାରୀରିକ ଦକ୍ଷତା ପରୀକ୍ଷାରେ ଆପଣଙ୍କର କ'ଣ ହେବ? ଶାରୀରିକ ଦକ୍ଷତା ପରୀକ୍ଷାରେ ମେନ୍ମାନଙ୍କ ପାଇଁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କମାନଙ୍କ ପାଇଁ 1.6 କିଲୋମିଟର, ମାନେ 1600 ମିଟର 6 ମିନିଟ୍ 30 ସେକେଣ୍ଡରେ ପାସ୍ କରିବା ଦରକାର। ଆଉ ତିନିଟା ଆଟେମ୍ପ୍ଟରେ 3.66 ମିଟରର ବ୍ରୋଡ଼ ଜମ୍ପ, ମାନେ ଯେଉଁ ଲଙ୍ଗ ଜମ୍ପ ଯେଉଁଟା କୁହନ୍ତି, ଲମ୍ବ ଡିଆଁ, ସେଇଥିର 3.66 ମିଟରର ଆପଣଙ୍କୁ ଡେଇଁବାକୁ ପଡ଼ିବ। ସେଇଭଳି ଓମେନ୍ମାନଙ୍କ ପାଇଁ 1600 ମିଟରକୁ 8 ମିନିଟ୍ 30 ସେକେଣ୍ଡରେ ଆଉ 2.75 ମିଟରକୁ ତିନିଟା ଆଟେମ୍ପ୍ଟରେ ଲମ୍ବ ଡେଇଁବାକୁ ପଡ଼ିବ। ତାପରେ ହେବ କ'ଣ? ତାପରେ ହେବ ଡ୍ରାଇଭିଂ ଟେଷ୍ଟ। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେଇଛନ୍ତି, କିନ୍ତୁ ଯାହାର ହେଭି ଭେହିକିଲ୍ ଲାଇସେନ୍ସ ଅଛି ଆଉ ଡ୍ରାଇଭିଂ ଟେଷ୍ଟ ପାସ୍ ହେଇଗଲା, ତାଙ୍କୁ ଏକ୍ସଟ୍ରା ବୋନସ୍ ରୂପରେ 5 ମାର୍କ ମିଳିବ। ତାର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣମାନଙ୍କୁ କ'ଣ ମିଳିବ? ଆପଣମାନଙ୍କୁ କ'ଣ କ'ଣ ମେଡ଼ିକାଲ ଏକ୍ଜାମିନେସନ୍ ହେବ, କିପରି ମେଡ଼ିକାଲ ଏକ୍ଜାମିନେସନ୍ ହେବ? ସେଥିରେ ନକ୍ ନି ଆଉ ଫ୍ଲାଟ୍ ଫୁଟ୍ ଥିଲେ ଆପଣମାନଙ୍କୁ କାଟି ଦିଆଯିବେ। ଆଉ I ସ୍କୁଇଣ୍ଟ ଯଦି ନ କରିପାରିବେ, ତାହେଲେ ମଧ୍ୟ ସେଥିରେ ଆପଣ କଟିଯିବେ, ଯାହା ଲେଖା ହେଇଛି। ତାପରେ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ଯାହାର NCC B certificate ରହିବ ତାକୁ 1 ମାର୍କ ମିଳିବ, ଆଉ NCC C certificate ରହିଲେ ତାଙ୍କୁ 2 ମାର୍କ ମିଳିଲେ। ତାପରେ ସିଲେକ୍ଟ ଲିଷ୍ଟ ଆସିବ ଭାରି, ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟରେ ଆପଣଙ୍କର ଫଟୋ, ଯେକୌଣସି ଯଦି ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ତାପରେ ଆଇଡେଣ୍ଟିଟି କାର୍ଡ଼, ଏପରି ଆପଣଙ୍କର ଦରକାର। ତାର ଟ୍ରେନିଂ ହେବ କେଉଁଠି ହେବ? ଟ୍ରେନିଂ ଆପଣଙ୍କର ହେବ DG ଆଉ IG ଅଫିସରେ, ଯେଉଁଠିକି ଟ୍ରେନିଂ ସେଣ୍ଟର ଆପଣଙ୍କର ଅଛି। ତ ଏଇଠି ଆପେଣ୍ଡିକ୍ସ ହେଲା, ଏଗୁଡ଼ାକର ହେଲା ଯେଉଁମାନେ ବର୍ତ୍ତମାନ ହୋମଗାର୍ଡ଼ କି କନେଷ୍ଟବଳ ପୋଷ୍ଟରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଚେଞ୍ଜ, କ୍ୟାଡ଼ର ଚେଞ୍ଜ ପାଇଁ ଏଗୁଡ଼ାକର ନୋଟିସ୍ ଆସିଛି। ତ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆଜି ଆଣିଅଛି। ଯଦି ଆପଣମାନେ କନେଷ୍ଟବଳ, SI କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ପ୍ରିପାରେସନ୍ କରିବାକୁ ଚାହାନ୍ତି, ଆମ ସହିତ ଯୋଡ଼ି ଯାଆନ୍ତୁ। ରହୁଛି, ଧନ୍ୟବାଦ।